ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ସପ୍ତମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିରେ ଥିବା ପରିମେୟ ସଂଖ୍ୟାର ବିୟୋଗ ସମ୍ବନ୍ଧୀୟ ଅଭ୍ୟାସ କାର୍ଯ୍ୟ 5.3ର ସମାଧାନ କୌଶଳ ଶିଖିବା। ପ୍ରଥମେ ପରିମେୟ ସଂଖ୍ୟା କ'ଣ ବୁଝିବା। ପିଲାମାନେ, ସ୍କ୍ରିନରେ ଲକ୍ଷ୍ୟ କର। ପ୍ରଥମେ ପରିମେୟ ସଂଖ୍ୟା କ'ଣ ଜାଣିବା। ପରିମେୟ ସଂଖ୍ୟା ହେଉଛି ପି ବିଭକ୍ତ କ୍ୟୁ, ଯେଉଁଠାରେ ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା, କ୍ୟୁର ମୂଲ୍ୟ ଧନାତ୍ମକ ବା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। କ୍ୟୁର ମୂଲ୍ୟ କେବେ ଶୂନ ହେବ ନାହିଁ, ଅର୍ଥାତ୍ ଲବ ବିଭକ୍ତ ହର, ହର କେବେ ଶୂନ ହେବ ନାହିଁ। ପିଲାମାନେ, ସ୍କ୍ରିନରେ 5.3 ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନକୁ ଦେଖ। ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ବିୟୋଗ କରିବା। କରେ ଦେଇଛି 11 ବିଭକ୍ତ 2ରୁ 5 ବିଭକ୍ତ 4କୁ ବିୟୋଗ କରିବା। ତେଣୁ 11 ବିଭକ୍ତ 2 ଫେଡ଼ାଣ 5 ବିଭକ୍ତ 4। ତେଣୁ ଉଭୟର ହର 2 ଓ 4 ହୋଇଥିବାରୁ ଲସାଗୁ 4 ଲେଖିଲେ, 4କୁ 2ରେ ହରିଲେ 2 ପାଇଲେ। ତେଣୁ ଲବ 11 ଗୁଣିଲେ 11 ଗୁଣନ 2, ଫେଡ଼ାଣ ପୁଣି 4 4 ହରିଲେ 1, ଲବ 5ରେ ଗୁଣିଲେ 5 ଗୁଣନ 1। ତେଣୁ 22, 11 2 ଗୁଣିଲେ 22, ଫେଡ଼ାଣ 5ରେ 1 ଗୁଣିଲେ 5, 22ରୁ 5 ଫେଡ଼ିଲେ 17। ତେଣୁ 17 ବିଭକ୍ତ 4 ହେଲା ବିୟୋଗ ଫଳ। ତେଣୁ ଏହା ଅପୃତ ଭଗ୍ନାଂଶ ହୋଇଥିବାରୁ ମିଶ୍ର ଭଗ୍ନାଂଶ କରିବା। ତେଣୁ 17କୁ 4ରେ ହରଣ କରି ଭାଗଫଳ ପାଇଲେ 4, ତେଣୁ ଭାଗଶେଷ ହେଲା 1। ତେଣୁ ମିଶ୍ର ଭଗ୍ନାଂଶ ହେଲା 4.1 4। ତେଣୁ ପରବର୍ତ୍ତୀ ପ୍ରଶ୍ନକୁ ବୁଝିବା। ମାନେ ଏଇ ସ୍କ୍ରିନରେ ଲକ୍ଷ୍ୟ କର, -3 ବିଭକ୍ତ 11ରୁ 7 ବିଭକ୍ତ 11କୁ ବିୟୋଗ କରିବା। ଖ ପ୍ରଶ୍ନରେ -3 ବିଭକ୍ତ 11 ଫେଡ଼ାଣ -7 ବିଭକ୍ତ 11। ସେହିପରି ଉଭୟର ହର ସମାନ ହୋଇଥିବାରୁ ଲସାଗୁ ହେଲା 11, ଲବରୁ ଲବ ଫେଡ଼ିବା, -3 -7, ତାହେଲେ କେତେ ହେଲା ନା -10 ବିଭକ୍ତ 11। ତେଣୁ ପରବର୍ତ୍ତୀ ପ୍ରଶ୍ନକୁ ବୁଝିବା ଓ ତାର ଉତ୍ତର ଜାଣିବା। ପିଲାମାନେ, ଏଇ ସ୍କ୍ରିନରେ 1 ନମ୍ବର ଗ ପ୍ରଶ୍ନକୁ ଦେଖ। ବିୟୋଗ କର, 5 ଯୁକ୍ତ 4ରୁ -4 ଯୁକ୍ତ 3କୁ ଫେଡ଼ିବା। ତେଣୁ 5 ଯୁକ୍ତ 4 ମାଇନସ୍ ମାଇନସ୍ 4 ବିଭକ୍ତ 3। ତେଣୁ ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେଲା, 5 ଯୁକ୍ତ 4 ମିଶାଣ 4 ବିଭକ୍ତ 3। ତେଣୁ ଉଭୟର ହର 4 ଓ 3, ଲସାଗୁ ହେଲା 12, 12କୁ 4 ହେଲେ 3, ଲବ 5ରେ ଗୁଣିଲେ 5 ଗୁଣନ 3, ମିଶାଣ ପୁଣି 12କୁ 3 ହେଲେ 4, ଲବ 4 ଗୁଣିଲେ 4 ଗୁଣନ 4। ତେଣୁ ଏଠାରେ 5ରେ 3 ଗୁଣିଲେ 15, ମିଶାଣ 4 4 ଗୁଣିଲେ 16, ବିଭକ୍ତ ହେଲା କେତେ? 12। ତେଣୁ 15 16 ମିଶାଇଲେ 31, 31 ବିଭକ୍ତ 12। ତେଣୁ ଏକୁ ଅପୃତ ଭଗ୍ନାଂଶ ମିଶ୍ର କରିବା। 31କୁ 12ରେ ହରିଲେ ଭାଗଫଳ 2 ପାଇଲେ, ଭାଗଶେଷ 7 ପାଇଲେ। ତେଣୁ ମିଶ୍ର ଭଗ୍ନାଂଶଟି ହେଲା 2.7 ବିଭକ୍ତ 12। ପରବର୍ତ୍ତୀ ପ୍ରଶ୍ନକୁ ବୁଝ। ପିଲାମାନେ, ସ୍କ୍ରିନରେ 1 ନମ୍ବର ଘ ପ୍ରଶ୍ନକୁ ଦେଖ। 5 ବିଭକ୍ତ 42ରୁ -6 ବିଭକ୍ତ 21କୁ ବିୟୋଗ କରିବା। ତେଣୁ ଆମେ ଲେଖିଲେ 5 ବିଭକ୍ତ 42 ମାଇନସ୍ ମାଇନସ୍ 6 ବିଭକ୍ତ 21। ତେଣୁ 5 ବିଭକ୍ତ 42 ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେଲା 6 ବିଭକ୍ତ 21। ତେଣୁ ହର 42 ଓ ଦ୍ୱିତୀୟଟିର ହର 21, 42 21ର ଲସାଗୁ ହେଲା 42, 42କୁ 42ରେ ହରିଲେ 1 ପାଇଲେ। ତେଣୁ ଲବ 5ରେ ଗୁଣିଲେ 5 ଗୁଣନ 1, ମିଶାଣ ସେହିପରି 42କୁ 21ରେ ହରିଲେ 2 ପାଇଲେ। ତେଣୁ ଲବ 6ରେ ଗୁଣିଲେ 6 ଗୁଣନ 2। ତେଣୁ 5ରେ 1 ଗୁଣିଲେ 5, ମିଶାଣ 6ରେ 2 ଗୁଣିଲେ 12 ବିଭକ୍ତ 42। ତେଣୁ କେତେ ହେଲା ନା 17 ବିଭକ୍ତ 42। ତେଣୁ ଆମେ 1 ନମ୍ବର ଘ ପ୍ରଶ୍ନର ସମାଧାନ ଜାଣିଲେ। ତେଣୁ ପିଲାମାନେ, 5.3 1 ନମ୍ବର କ ଠାରୁ ଘ ପ୍ରଶ୍ନ ସମାଧାନ ଜାଣିଲେ। ପରବର୍ତ୍ତୀ ପ୍ରଶ୍ନକୁ ବୁଝ। ପିଲାମାନେ, ସ୍କ୍ରିନରେ ଲକ୍ଷ୍ୟ କର, 2 ନମ୍ବର ମାନ ନିର୍ଣ୍ଣୟ କର। କରେ ଦେଇଛି 6 ବିଭକ୍ତ 7 ମାଇନସ୍ ମାଇନସ୍ 5 ଯୁକ୍ତ 7। ତେଣୁ 6 ବିଭକ୍ତ 7 ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେଲା 5 ଯୁକ୍ତ 7। ତେଣୁ ଉଭୟର ହର ସମାନ ଥିବାରୁ ଲସାଗୁ ହେଲା 7, ଲବରେ ଲବ ମିଶିଲା 6 ମିଶାଣ 5 ବିଭକ୍ତ 7। ତାହେଲେ କେତେ ହେଲା? 11 ବିଭକ୍ତ 7। ତାକୁ ପୁଣି ମିଶ୍ର ଭଗ୍ନାଂଶ କଲେ 1.4 ବିଭକ୍ତ 7। ସେପରି ଖ ପ୍ରଶ୍ନକୁ ପିଲାମାନେ ଦେଖ, 7 ବିଭକ୍ତ 24 ମାଇନସ୍ 5 ଯୁକ୍ତ 36। ତେଣୁ ଉଭୟର ହର 24 ଓ 36ର ଲସାଗୁ ହେଲା 72, 72କୁ 24ରେ ହରିଲେ 3 ପାଇଲେ। ତେଣୁ 7ରେ 3 ଗୁଣିଲେ ଫେଡ଼ାଣ ପୁଣି 72କୁ 36ରେ ହରିଲେ 2 ପାଇଲେ, 5ରେ 2 ଗୁଣିଲେ। ତେଣୁ 7ରେ 3 ଗୁଣିଲେ 21, ଫେଡ଼ାଣ 5ରେ 2 ଗୁଣିଲେ 10 ବିଭକ୍ତ 72। ତେଣୁ 21ରୁ 10 ଫେଡ଼ିଲେ 11, 11 ବିଭକ୍ତ 72 ପାଇଲେ ବିୟୋଗ ଫଳ। ସେପରି ଗରେ ପ୍ରଶ୍ନକୁ ଲକ୍ଷ୍ୟ କର, 9 ବିଭକ୍ତ 10 ଫେଡ଼ାଣ 7 ବିଭକ୍ତ ମାଇନସ୍ 15। ତେଣୁ ଏଠାରେ 9 ବିଭକ୍ତ 10, ତେଣୁ ଫେଡ଼ାଣ 7 ବିଭକ୍ତ ମାଇନସ୍ 15 ଯେ ହେଇଗଲା କେତେ ନା ପ୍ଲସ୍ 7 ବିଭକ୍ତ 15। ତେଣୁ 15 10ର ଲସାଗୁ ବାହାରିଲା 30, 30କୁ 10 ହରିଲେ 3, 9ରେ 3 ଗୁଣିଲେ ମିଶାଣ 30ରେ 15 ହରିଲେ 2 ପାଇଲେ, 7ରେ 2 ଗୁଣିଲେ। ତାହେଲେ 9ରେ 3 ଗୁଣିଲେ 27, ମିଶାଣ 7ରେ 2 ଗୁଣିଲେ 14 ବିଭକ୍ତ 30। ତାହେଲେ କେତେ ବାହାରିଲା ନା 27 14 ମିଶାଇଲେ 41, 41 ବିଭକ୍ତ 30 ଯେ 1.11 ବିଭକ୍ତ 30। ତେଣୁ ପିଲାମାନେ ଏଗୁଡ଼ିକୁ ଅଭ୍ୟାସ କରିବେ। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଏହିପରି ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ ରହୁଛି।